ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସ୍ୱାଗତ କରୁଛି। ଏହା ହେଉଛି ରୂଢ଼ି ପ୍ରୟୋଗର ତୃତୀୟ ଭାଗ ଭିଡ଼ିଓ। ରୂଢ଼ି ପ୍ରୟୋଗର ପ୍ରଥମ ଭାଗ ଭିଡ଼ିଓରେ ଆମେ କେତେକ କ୍ରିୟାଯୁକ୍ତ ରୂଢ଼ି ଜାଣିଛେ ଏବଂ ଦ୍ୱିତୀୟ ଭାଗ ଭିଡ଼ିଓରେ ଆମେ କେତେକ କ୍ରିୟାହୀନ ରୂଢ଼ି ଜାଣିଛେ। ଏହି ଭିଡ଼ିଓରେ ଆମେ ତୁଳନାତ୍ମକ ରୂଢ଼ି ଓ କେତେକ ଲୋକବାଣୀ ଜାଣିବା। ତୁଳନାତ୍ମକ ରୂଢ଼ି ବିଷୟରେ ଆଲୋଚନା କରିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ରୂଢ଼ି ପ୍ରୟୋଗ କାହାକୁ କୁହାଯାଏ ତାହା ଜଣାଇ ଦେବାକୁ ଚାହିଁବି। କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥ ପ୍ରକାଶ ହେଲେ ତାହାକୁ ରୂଢି ପ୍ରୟୋଗ କୁହାଯାଏ। ରୂଢି ପ୍ରୟୋଗ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଯେଉଁ ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସହିତ ଉପମାବାଚକ ଶବ୍ଦ ପରିର ପ୍ରୟୋଗ ଘଟିଥାଏ ଏବଂ ସମଗ୍ର ପଦ ସଂହତିଟି ମୁଖ୍ୟ ଅର୍ଥ ଭିନ୍ନ ଏକ ବିଶେଷ ଅଭିପ୍ରେତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତୁଳନାତ୍ମକ ରୂଢ଼ି: ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା, କାଠଗଡ଼ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା, କୁଆ ପରି ରାଉ ରାଉ ହେବା, ସବୁବେଳେ ରାଗିବା, କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା, ଖୁଣ୍ଟ ପରି ଛିଡ଼ା ହେବା, କିଛି ନ କରି ଠିଆ ହୋଇ ରହିବା, ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇବା, ଜୋକ ପରି ଲାଗିବା, ପିଛା ନ ଛାଡ଼ିବା, ବରଡ଼ା ପତ୍ର ପରି ଧରିବା, ଭୟରେ କମ୍ପିବା, ପ୍ରସାଦ ପରି ପାଇଯିବା, ମହାନନ୍ଦରେ ଖାଇବା, ଶୁଆ ପରି ଘୋଷିବା, ମନେ ରଖିବା, ସାପ ପରି ଫଁ ଫଁ ହେବା, କ୍ରୋଧର ସୂଚନା। ଲୋକବାଣୀ: ଅଳପ ଧନ ବିକଳ ମନ, ଦରିଦ୍ର ଲୋକର ଚିନ୍ତା, ଅତି ଭକ୍ତି ଚୋରର ଲକ୍ଷଣ, କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜର ଲୋକ ଶତ୍ରୁ ଆଚରଣ କରିବା, ଅଠା କାଠିରେ ପଡ଼ିବା, ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେବା, ଅଳ୍ପ ବିଦ୍ୟା ଭୟଙ୍କରୀ, ସାମାନ୍ୟ ଜ୍ଞାନ ଥିବା ବ୍ୟକ୍ତିର ପ୍ରୟୋଗର ପରିଣାମ, ଅକାଳେ ନିୟମ ନାସ୍ତି, ସବୁ ସମୟରେ ନିୟମ ମାନି ଚଳିବା ସମ୍ଭବପର ନୁହେଁ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ଗୂଢ଼ତତ୍ତ୍ୱ କଥା କହିବା, ଅଳସୁଆର ବାରବାଟୀ ଚାଷ, ନିକମା ଲୋକର ବୃଥା ଆସ୍ଫାଳନ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ପାପ ଅର୍ଜିତ ଧନ ସମୂଳେ ନଷ୍ଟ, ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା, ଅତି ପରିଚୟ ଗୌରବ ନଷ୍ଟ, ଅଧିକ ସମ୍ପର୍କ ରଖିଲେ ବା କାହା ସହିତ ମିଳାମିଶା କଲେ ସମ୍ମାନ ହ୍ରାସ ପାଏ, ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ମିଳିବା, ଧୁଆମୂଳା ଅଧୁଆମୂଳା ସମାନ, ଯେଉଁଠି ଭଲ ମନ୍ଦର ବିଚାର ହୁଏ ନାହିଁ, ଅମୃତ ହାଣ୍ଡିରେ ବିଷ କଣିକା, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ, ଅଣ୍ଟାରେ ନାହିଁ ଧନ, ପୁଅ ବାହାକୁ ମନ, ନିଜର ସାମର୍ଥ୍ୟଠାରୁ ଅତ୍ୟଧିକ ଖର୍ଚ୍ଚ କରିବାର ଯୋଜନା, ଆପେ ବଞ୍ଚିଲେ ବାପର ନାଁ, ଅନ୍ୟ କାହା କଥା ଚିନ୍ତା ନ କରି ନିଜର ସୁରକ୍ଷା ଚିନ୍ତା କରିବା, ଆୟ ଦେଖି ବ୍ୟୟ, ମିତବ୍ୟୟୀ ହେବା, ଆ ବଳଦ ମୋତେ ବିନ୍ଧ, ନିଜେ ନିଜର ବିପଦକୁ ଡାକିବା, ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜର ମାନ ସମ୍ମାନ ନିଜ ହାତରେ, ଆଲୋ ମଉସା ଜଡ଼ ପଇସା, ଅର୍ଥ ହିଁ ସବୁର ମୂଳ, ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗିତା ପାଇଁ ପ୍ରସ୍ତୁତି, ଆଲ୍ଲା ଦେବେ ତ ଛପର ଫାଡ଼ି ଦେବେ, ଈଶ୍ୱରଙ୍କ ଦୟା ହେଲେ ମଣିଷ ଆଶାତୀତ ଫଳ ପାଏ, ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା, ଆଖୁ କିଆରିରେ ବସିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ମଙ୍ଗଳମୟ। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିମାନ। ଉପର ସୁନ୍ଦର ଭିତର ଫମ୍ପା, ଉପର ଚିକଣ ଭିତର ଫମ୍ପା, ମହାକାଳ ଫଳ କେଡ଼େ ସୁନ୍ଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଏ ତିନୋଟିର ଅର୍ଥ ବାହାରର ସୌନ୍ଦର୍ଯ୍ୟ ଭିତରେ କିଛି ନଥିବା। ଋଷି ଜଟା ଛିଣ୍ଡାଇବା, ସହନଶୀଳ ଲୋକ ଯେଉଁ କଥା ସହି ନପାରେ। ଏକା ମାଘକେ ଶୀତ ଯାଏ ନାହିଁ। ସୁଯୋଗ ବା ଦୁର୍ଯୋଗ ଥରେ ମାତ୍ର ଆସେ ନାହିଁ। ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ଅଭିଜ୍ଞତାରୁ ଶିକ୍ଷାଲାଭ। ଏକା ତୁଣ୍ଡରେ ଉଆ ଉଷୁନା, ଜଣକ ମୁହଁରେ ଦୁଇଟି ବିପରୀତ କଥା। ଯୋଉ ତୁଣ୍ଡରେ ଉଆ ପୁଣି ସେଇ ତୁଣ୍ଡରେ ଉଷୁନା, ଜଣକ ମୁହଁରେ ଦୁଇଟି ବିପରୀତ କଥା। ଏଇ ମନ ବୃନ୍ଦାବନ, ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା। ଏ ଦୁଇଟିର ଅର୍ଥ ହେଉଛି ଅତିଶୟ ନିଷ୍ଠା ବା ମନର ଦୃଢ଼ତା କାର୍ଯ୍ୟ ସାଧନରେ ସହାୟକ ହୁଏ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ବିଳମ୍ବରେ ହେଲେ ମଧ୍ୟ ମନ ଅନୁସାରେ ଫଳ ମିଳେ। ଓଟ ମୁହଁରେ ଜିରା, ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା। ଔଷଧ ରାଗରେ ତାଟିଆ କାମୁଡ଼ିବା। ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ଦାଉ ସାଧିବା। ସୂତା ମାଜିଲେ ସରୁ, କଥା ମାଜିଲେ ମୋଟ।
ଗୋଟିଏ କଥାକୁ ଧରି ବସିଲେ ଗୁରୁତର ହୁଏ। କଷ୍ଟ କଲେ କୃଷ୍ଣ ମିଳେ। କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ ଡର। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଅନ୍ୟକୁ ଉପଦେଶ ଦେବା ସହଜ, କିନ୍ତୁ ନିଜ ବେଳକୁ ତାହା କଷ୍ଟକର। କଙ୍କଡ଼ାକୁ ଗୋଳିପାଣି ସୁହାଏ। ଅସାଧୁ ଲୋକଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କଳାକୁ ଧଳା, ଧଳାକୁ କଳା କରିବା। ଏପାରି ଗଛ ସେପାରିକି କରିବା। ଏ ଦୁଇଟିର ଅର୍ଥ ହେଉଛି ମିଛକୁ ସତ ଓ ସତକୁ ମିଛ କରିବା। କଅଁଳ ଲୁହାକୁ ବିଲେଇ କାମୁଡ଼େ। ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି। କାଲା ଆଗରେ ମୂଳା ଚୋବାଇବା। ନ ବୁଝିବା ଲୋକ ଆଗରେ ତତ୍ତ୍ୱ ବଖାଣିବା। କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ। ଅତ୍ୟନ୍ତ ସ୍ୱାଭିମାନର ଲକ୍ଷଣ ଅପରିବର୍ତ୍ତନୀୟ। ସଜନା କାଠ ଭାଙ୍ଗିଯିବ ସିନା ନଇଁବ ନାହିଁ। ଅତ୍ୟନ୍ତ ସ୍ୱାଭିମାନର ଲକ୍ଷଣ ଅପରିବର୍ତ୍ତନୀୟ। କାଣି ବିରାଡ଼ି କୁଜି ଅସରପା ଉପରେ ରଜା। ଦୁର୍ବଳ ଉପରେ ପ୍ରଭୁତ୍ୱ। କାଲଠାର କାଲ ମା ଜାଣେ। ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରିବା। କାହାର ପୁଷମାସ କାହାର ସର୍ବନାଶ। ଜଣକର ଲାଭ ବେଳେ ଅନ୍ୟ ଜଣକର ଘୋର କ୍ଷତି। କୁକୁର ଲାଙ୍ଗୁଡ଼ 12 ବରଷରେ ସଳଖେ ନାହିଁ। ପ୍ରକୃତି କେବେ ବଦଳେ ନାହିଁ। କୂପମଣ୍ଡୁକ। ସଙ୍କୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। କେଉଁ ଗାଈର ଗୋବର ଅତି ସାମାନ୍ୟ ବା ତୁଚ୍ଛ। କୋପେ ବର ନହେଲେ ତପେ ବର। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବର ଖାଇ ପାଣ୍ଡବର ଚିନ୍ତା, କୌରବର ଖାଇ ପାଣ୍ଡବର ଗାଇ ବା ବାପର ଖାଇ କକାର ଋଣ ଶୁଝିବା। ଏ ତିନୋଟିର ଅର୍ଥ ହେଉଛି ଜଣକର ସାହାଯ୍ୟ ପାଇଁ ଅନ୍ୟ ଜଣଙ୍କର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। କୌଣସି ଲୋକର ବିଭିନ୍ନ ଦୋଷକୁ ଲକ୍ଷ୍ୟ କରି ଏହା କୁହାଯାଏ। ଖଣ୍ଡା ଧାରରେ ଚାଲିବା। ଖୁବ୍ ସତର୍କତାର ସହିତ ନିୟମ ମାନି ଚାଲିବା। ଖାଇବା ପତରରେ ଧୂଳି ଦେବା ବା ଖାଇବା ଦାନାରେ ଧୂଳି ଦେବା। ଏ ଦୁଇଟିର ଅର୍ଥ ହେଉଛି ଜଣଙ୍କର ଜୀବିକାରେ ବାଧା ଦେବା। ଖୋଳ ପର୍ବତ ମାର ମୂଷା। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ଗାଁ କନିଆ ସିଂଘାଣି ନାକି। କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିବା। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜର ସଂସ୍କୃତିକୁ ଅବହେଳା କରି ଅନ୍ୟର ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଚ୍ଚା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚକେ ଗଲେ 12 ହାତ। ଯଥା ସମୟରେ କାର୍ଯ୍ୟ ନ ସାରି ପକାଇ ରଖିଲେ ଆଶାତୀତ ବିଳମ୍ବ ହୁଏ, ଶେଷରେ ବିଘ୍ନ ହୋଇପାରେ। ଚାଷ ତର ତର ବଣିଜ ମଠ। ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଚିନ୍ତା ଶରୀରକୁ ଓ ଲୁଣ ହାଣ୍ଡିକୁ ଦୁର୍ବଳ କରେ। ଚୋର ମନ ଗଣ୍ଠିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ ବା ଛୋଟ ସାପର ବଡ଼ ବିଷ। ଏ ଦୁଇଟିର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ। ମାନ ବା ଇଜ୍ଜତ ଜୀବନଠାରୁ ବଡ଼। ଜୋର ଯାର ମୁଲକ ତାର। ଶକ୍ତିଶାଳୀ ଲୋକ କ୍ଷମତା ଜାହିର କରେ। ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ଥରେ ଭୁଲ ହେଲେ ଆଉ ସୁଧୁରି ହୁଏନି। ମୁହଁର କଥା ଧନୁର ତୀର ଫେରେନା। ଥରେ ଭୁଲ ହେଲେ ଆଉ ସୁଧୁରି ହୁଏନି। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଗକୁ ବାହାରିଥିବା ଲୋକ ବିପଦର ସମ୍ମୁଖୀନ ହୁଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ବିଦେଶ କଥା କହିବା। ଢୋକେ ପିଇ ଦଣ୍ଡେ ଜି। କଷ୍ଟେ ମଷ୍ଟେ ବଞ୍ଚିଯିବା। ତିନି ତୁଣ୍ଡରେ ଛେଳି କୁକୁର। ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ମିଛ କଥା ସତ୍ୟ ବୋଲି ଜଣାଯାଏ। ତୁଣ୍ଡ ବାଇଦ ସହସ୍ର କୋଶ। ଲୋକ ମୁଖରେ କଥା ପ୍ରସାର ଲାଭ କରିବା। ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ପ୍ରକୃତ ଦରିଦ୍ରକୁ ସାହାଯ୍ୟ ନ କରି ଆବଶ୍ୟକ ନଥିବା ଲୋକକୁ ସାହାଯ୍ୟ କରିବା। ଫାଟି ପଡ଼ୁଛି ଭୂଇଁ, ସମୁଦ୍ରରେ ବର୍ଷା। ପ୍ରକୃତ ଦରିଦ୍ରକୁ ସାହାଯ୍ୟ ନ କରି ଆବଶ୍ୟକ ନଥିବା ଲୋକକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ବିଧିର ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୁଏ। ଦେଶକେ ଫାଙ୍କ ନଈକେ ବାଙ୍କ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳନୀ ପ୍ରଥା। ଧରାକୁ ସରା ମଣିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ। ଗୁଣବତୀ ଓ ବୁଦ୍ଧିମତୀ ମାତାଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ନ ଦେଖିଲା ଓଉ ଛଅ ଫଡ଼ା। ଅସମ୍ଭବ କଥା କହିବା। ନଈ ସୁଅକୁ ବାଲିବନ୍ଧ। ବୃଥା ପରିଶ୍ରମ। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ଅଧୀନ ହୋଇ ମାଲିକଙ୍କ ସଙ୍ଗେ କଳି।
ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଆଦୌ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପାପଧନ ପ୍ରାୟଶ୍ଚିତ୍ତରେ ଯାଏ, ଅନ୍ୟାୟ ଅର୍ଜିତ ଧନ ଅଯଥାରେ ବିନଷ୍ଟ ହୁଏ। ପାଣି ପିଇବ ଛାଣି, ପଇସା ନେବ ଗଣି। ନିଜେ ଭଲ ଭାବରେ ଦେଖି ଚାହିଁ ଗ୍ରହଣ କରିବା। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରିବାରେ ଦୋଷ ନଥାଏ। ପୋଥିଗତ ବିଦ୍ୟା ପରହସ୍ତଗତ ଧନ। ନିଜେ ବିଦ୍ୟାକୁ ଆୟତ୍ତ ନ କରି ବହି ଉପରେ ନିର୍ଭର କଲେ, ଧନକୁ ହାତରେ ନ ରଖି ଅନ୍ୟ ପାଖରେ ରଖିଲେ କିଛି କାମରେ ଆସେନି। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଫୁଲ ଓ ପଣ୍ଡିତ ଉଭୟ ଶୋଭାବର୍ଦ୍ଧକ। ବସି ଖାଇଲେ ନଈବାଲି ସରେ, ଆଳସ୍ୟ ସର୍ବନାଶ କରେ। ବସିବାଠାରୁ କାଶିବା ଭଲ। ବସି ନ ରହି ସର୍ବଦା କିଛି ନା କିଛି କାମ କରିବା ଭଲ। ବତେଇଲା ବୁଦ୍ଧି, ମାଗି ଆଣିଲା ତିଅଣ, ଉଭୟ ସୀମିତ ଓ କ୍ଷଣସ୍ଥାୟୀ। ବହୁ ଲୋକରେ ମୂଷା ମାରି ହୁଏ ନାହିଁ। ବହୁତ ଲୋକ ଏକାଠି ହେଲେ ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି କାମ ସଫଳ ହୁଏ ନାହିଁ। ବହୁ ଲୋକରେ ମୂଷା ମରେ ନାହିଁ। ବହୁତ ଲୋକ ଏକାଠି ହେଲେ ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି କାମ ସଫଳ ହୁଏ ନାହିଁ। ବଗର ବେକ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ ହୁଏ। ବ୍ରହ୍ମା ବିଳିବିଳେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କଥାକୁ ନ୍ୟାୟ ଓ ନୀତି ବୋଲି ଧରିନେବା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ସ୍ୱାର୍ଥ ସାଧିତ ହେବା ପରେ ଆଗ୍ରହ ନ ରହିବା। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ନ ଦେବା। ମୁଁ ଖାଉଛି ମୋର ଭାତ, ତୋର କିଆଁ ଗାଲରେ ହାତ। ଈର୍ଷାପରାୟଣ ଲୋକ ପ୍ରତି କଟାକ୍ଷ। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯାହା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳ ଦଉଡ଼ି ଦେଖିଲେ ଡରେ। ଥରେ ବିପଦ ଭୋଗ କରିଥିବା ଲୋକ ପୁଣି ବିପଦର ସମ୍ମୁଖୀନ ହେଲେ ଡରିଯାଏ। ଯେ ଯେଉଁ ଗାତ ଖୋଳେ, ସେ ସେହି ଗାତରେ ପଡ଼େ। ଅନ୍ୟର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ। ଯେମିତି ଦିଅଁଙ୍କୁ ସେମିତି ପୂଜା। ଶାଳଗ୍ରାମକୁ ଚାଉଳ ଭଜା। ଗୁଣ ଘେନି ଆଦର। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବେଭାର। ଯେ ଯେତେ ଅଭିଜ୍ଞ ଓ ବହୁଦର୍ଶୀ, ସେ ସେତେ ସଫଳ। ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପଶା। ଯେ ଯେମିତି ବ୍ୟବହାର ଦେଖାଇବ, ସେ ସେମିତି ବ୍ୟବହାର ପାଇବ। ଯେ ଦେଶ ଯାଇ ସେ ଫଳ ଖାଇ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ରାଗ ପରମ ଚଣ୍ଡାଳ। ରାଗ ବେଳେ ମଣିଷ ଅନ୍ଧ ହୋଇଯାଏ। ସେ ଭଲ ମନ୍ଦ ବୁଝିପାରେ ନାହିଁ। ଫଳାଫଳ ବିଷମ ହୋଇପାରେ। ରାଗ ବ୍ରହ୍ମଚଣ୍ଡାଳ। ରାଗ ବେଳେ ମଣିଷ ଅନ୍ଧ ହୋଇଯାଏ। ସେ ଭଲମନ୍ଦ ବୁଝିପାରେ ନାହିଁ। ଫଳାଫଳ ବିଷମ ହୋଇପାରେ। ଲୁଚିଛି ନା ଗୋଡ଼ ଯୋଡ଼ିକ ଦିଶୁଛି। ଯେତେ ଲୁଚାଇଲେ ବି ଦୋଷ ଜଣାପଡ଼ିଯାଏ। ଶୋଇବା ପୁଅର ଭାଗ ନାହିଁ। ଅଳସୁଆ ଦୁଃଖ ପାଏ। ଭାଗ ବାଣ୍ଟରା ବେଳେ ଉପସ୍ଥିତି ଆବଶ୍ୟକ। 60 ମହଣ ଘିଅ ହେବ ନା ରାଧା ପହରେ ନାଚିବ। ଅସମ୍ଭବ ଯୋଜନା। ସଭାରେ ହାଣ୍ଡି ଭାଙ୍ଗିବା। ଗୁପ୍ତ କଥା ପ୍ରଚାରିତ ହେବା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ପ୍ରତ୍ୟୁତ୍ତର କରିହୁଏ ନାହିଁ। ହଲିଲା ପାଣିରେ ଗୋଡ଼ ନ ଦେବା। ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ। ହାତେ ମାପି ଚାଖଣ୍ଡେ ଚାଲ। ସାବଧାନ ହୋଇ କାମ କରିବା।